ନିଜ ଜୀବନରେ ଆପଣ ଆଗେ ପାଦ ବଢ଼ାଇବା ପାଇଁ ପଡ଼ିବ, ଦେଲେ ତାପରେ ଆପଣଙ୍କ ସହିତ ଯାହା ବି କିଛି ଘଟି ଚାଲିବ, କ୍ୟାରିୟରରେ ହେଉ, ଆପଣଙ୍କ ଫାଇନାନ୍ସରେ ହେଇଯାଉ ବା ଆପଣଙ୍କର ଯେଉଁଥିରେ ବି କିଛି ହେଇଯାଉ। ତ ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଯେ ଆପଣଙ୍କ ପାଇଁ କେମିତି କେମିତି ସବୁ ଏନର୍ଜି ରହୁଛି। 2025 ତ ଆମର ଯେମିତିକା ସରିଗଲା ଆଉ ଲାଷ୍ଟ ସରିଯିବ। ତାପରେ ଆପଣଙ୍କର ଜାନୁଆରୀ 1ରୁ ଆମେ ରିଡ଼ିଂ କରି ଦେଖିବା, ଜାନୁଆରୀ 1ରୁ 30 ପର୍ଯ୍ୟନ୍ତ ଆପଣଙ୍କ 2026ରେ ନୂଆ ବର୍ଷରେ ଆପଣଙ୍କ ପାଇଁ କ'ଣ ଅଛି। ଶନିଙ୍କର ଦଶା ଚାଲିଛି ଆପଣଙ୍କର, ଶନିର ସାଢ଼େ ସାତି ଆପଣଙ୍କର ଚାଲିଛି ମେଷ ରାଶିରେ। ମଙ୍ଗଳ ହେଉଛନ୍ତି ଆପଣଙ୍କ ସ୍ୱାମୀ। 2026 କେଇଠି ନା କେଇଠି ଆପଣଙ୍କ ପାଇଁ କେମିତି ରହିବ ଜାନୁଆରୀ ମାସ, ଆମେ ଆଜି ଟେରୋ ରିଡ଼ିଂରେ ଜାଣିବା ପାଇଁ ଚେଷ୍ଟା କରିବା। ଏଇଟା ଗୋଟେ ଜେନେରାଲ ଗାଇଡେନ୍ସ ରହିବ ଆପଣଙ୍କ ପାଇଁ। ଯଦି ଆପଣମାନେ କିଛି ପର୍ସନାଲି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ପାରନ୍ତି ବା କଣ୍ଟାକ୍ଟ କରିପାରନ୍ତି। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜି ଦେଉଛନ୍ତି ୟୁନିଭର୍ସ, କ'ଣ ସବୁ ଏନର୍ଜି ଆପଣଙ୍କ ପାଇଁ ଦେଉଛନ୍ତି, ଆପଣଙ୍କ ପାଇଁ କ'ଣ ସବୁ ଏନର୍ଜି ଦେଉଛନ୍ତି ମା ଦୁର୍ଗାଙ୍କର, କ'ଣ ସବୁ ଗାଇଡେନ୍ସ ରହୁଛି ଆପଣଙ୍କ ପାଇଁ। ଜୟ ମା ଦୁର୍ଗା, ଜୟ ମାତାଶ୍ରୀ। ୟୁନିଭର୍ସର କ'ଣ ସବୁ ଗାଇଡେନ୍ସ ରହୁଛି, ଆପଣ ୟୁନିଭର୍ସ କୁହନ୍ତୁ, ଏଞ୍ଜେଲ ଯାହା ବି କୁହନ୍ତୁ, ତାଙ୍କର ଆପଣଙ୍କ ପାଇଁ ଜାନୁଆରୀ ମାସ ପାଇଁ କ'ଣ ସବୁ ଗାଇଡେନ୍ସ ରହୁଛି ଦେଖିବା। Second. Seven of Swords energy ବାହାରିଛି, ଟୁ ଅଫ୍ ସର୍ଡସ୍ ଏନର୍ଜି ବାହାରିଛି। ଓକେ, ଦ ଏମ୍ପରର ଏନର୍ଜି ବାହାରୁଛି, the Emperor energy, the Emperor energy. Okay, ଜଷ୍ଟିସ୍ର energy ବାହାରୁଛି, ଜଷ୍ଟିସ୍। ଓକେ, ମୋତେ ଲାଗୁଛି ଆପଣ କୌଣସି ଫିଲ୍ଡରେ ଟିମ୍ ନେଇକି କାମ କରିପାରନ୍ତି, ଆପଣ କୌଣସି ଟିମ୍ ସହିତ ଯୋଡ଼ି ପାରନ୍ତି ବା ଆପଣ ବୋଧେ ମୋତେ ଲାଗୁଛି ଫାଷ୍ଟ ଏନର୍ଜି ଏହା କହୁଛି ଯେ ଜାନୁଆରୀ ମାସ ନା ଆପଣ କୌଣସି ଆପଣ ସାଙ୍ଗସାଥି ଆପଣଙ୍କର ବନେଇ ପାରନ୍ତି, ଭଲ ଭଲ ସାଙ୍ଗ ଆପଣଙ୍କ ବନେଇ ପାରନ୍ତି। ଆପଣ ଯେ ଫିଲ୍ଡରେ କାମ କରିବେ ବା ଯେଉଁ କ୍ଷେତ୍ରରେ ଆପଣ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, କେଇଠି ନା ସେ କ୍ଷେତ୍ରରେ ଆପଣଙ୍କ ସହିତ କେହି ଆପଣଙ୍କ ସହିତ ଯୋଡ଼ି ପାରନ୍ତି ଆପଣଙ୍କ କାମ କରିବା ଫିଲ୍ଡରେ, ବା ଆପଣଙ୍କୁ କିଛି କାମ ମିଳିପାରେ, ଟିମ୍ ୱାର୍କ କରିକି କରୁଛନ୍ତି, ବା ଆପଣ କିଛି ଫିଲ୍ଡରେ କାମ କରିବା ପାଇଁ ତତ୍ପର ହେଇକି ବାହାରିଛନ୍ତି, ଯେଉଁଠିକି ଆପଣଙ୍କୁ ଟିମ୍ ନେଇକି କାମ କରିବା ପାଇଁ ପଡ଼ୁଛି, ବା ଆପଣ ଟିମ୍ ନେଇକି ସେ ଫିଲ୍ଡରେ କାମ କରୁଛନ୍ତି। ଟୁ ଅଫ୍ ସର୍ଟସ୍, ଆପଣଙ୍କୁ ତ ଚିନ୍ତା ରହିବ, ଡିପ୍ରେସନ୍ ଆପଣଙ୍କୁ ଟିକେ ଟିକେ ଲାଗୁଛି ରହୁଛି, କେଠି ନା କେଠି ଡିପ୍ରେସନ୍ ଆପଣଙ୍କୁ ଟିକେ ରହୁଛି, ଆପଣ ଟିକେ ଫ୍ରି ହେଇପାରୁନାହାନ୍ତି, ନିଜକୁ କେଇଠି ନା କେଇଠି ଫ୍ରି କରିପାରୁନାହାନ୍ତି, ନିଜକୁ କେଇଠି ନା କେଇଠି ଆପଣ ଫ୍ରି କରିପାରୁନାହାନ୍ତି, ଆପଣ ଡିପ୍ରେସନରେ ଟିକେ ଟିକେ ରହୁଛନ୍ତି, କେଇଠି ନା କେଇଠି ଆପଣ ଚିନ୍ତାରେ ଟିକେ ଟିକେ ରହୁଛନ୍ତି। ସେଭେନ୍ ଅଫ୍ ସର୍ଟସର ଏନର୍ଜି ବାହାରିଛି। ସେଭେନ୍ ଅଫ୍ ସର୍ଟସ୍ କହୁଛି ଯେ ମୋତେ ଲାଗୁଛି ନା ଆପଣ ନିରାଶ ହେଇଯାଉଛନ୍ତି କେତେବେଳେ କେତେବେଳେ, ବାସ୍ ନେଗେଟିଭିଟି, ଚିନ୍ତା, ଡିପ୍ରେସନ୍। ଶନିର ଫାଷ୍ଟ ଷ୍ଟେଜ୍ ଯେତେବେଳେ ଚାଲେ 2.5 ବର୍ଷ, ଦର୍ଶକ ବନ୍ଧୁ, ମାନସିକ ସ୍ଥିତିକୁ ବହୁତ ବିଗାଡ଼ିଥାଏ, ମୁଣ୍ଡ ଉପରେ ପ୍ରେସର ଦିଏ। ତ ଆପଣଙ୍କୁ ଟିକେ ମାନସିକ ଚିନ୍ତା, ଡିପ୍ରେସନ୍, ମୁଣ୍ଡ ନେଇକି ସମସ୍ୟା, ଆପଣଙ୍କ କଥାକୁ କେହି ବୁଝି ନ ପାରିବା, ଆପଣ ଯେ କଥା କହୁଥିବେ ସାମ୍ନା ବାଲା ସେ କଥାକୁ ବୁଝିପାରିବନି, ଆପଣ ଗୋଟେ କଥା କହୁଥିବେ ତାର ଓଲଟା ମତଲବ ଲୋକମାନେ କାଢ଼ିବେ। ଲୋକମାନଙ୍କର ମାନେ କେଇଠି ନା କେଇଠି ଆପଣଙ୍କୁ 2026ରେ ଜାନୁଆରୀ ମାସରେ କେଇଠି ନା କେଇଠି ଶନିଙ୍କର ଦଶାରେ ଆପଣଙ୍କୁ ଜାଣିବାକୁ ପଡ଼ିବ ଦୁନିଆର ରିଏଲ୍ ଫ୍ୟୁଚର୍ ମାନେ କେମିତି ଆପଣଙ୍କ ଦୁନିଆରେ ରିଅଲ୍ ମାନେ ଚେହେରା କେମିତି, ରିଏଲ୍ ଲୋକମାନେ କେମିତି, ରିଏଲ୍ରେ ଲୋକମାନେ କେମିତି ହେଇଥାନ୍ତି, ଆଉ ରିଏଲ୍ରେ କିଏ କେମିତି ଲୋକ। ତ ଆପଣଙ୍କୁ କେଇଠି ନା କେଇଠି ସେସବୁ ବିଷୟରେ ବି ଜାଣିବାକୁ ମିଳିଯିବ। ଦ ଏମ୍ପରର କାର୍ଡ଼ ଅଛି। ମୋତେ ଲାଗୁଛି ଆପଣ କୌଣସି ଫିଲ୍ଡରେ ଷ୍ଟ୍ରଗଲ୍ କରିକି କେଉଁ ଜାଗା ବି ନେଉଛନ୍ତି, ବା ଆପଣ କୌଣସି ଫିଲ୍ଡରେ ଷ୍ଟ୍ରଗଲ୍ କରୁଛନ୍ତି ବହୁତ ଦିନରୁ। ଆପଣ ଯଦି ଷ୍ଟ୍ରଗଲ୍ କରୁଥିଲେ, ତାହେଲେ ଜାନୁଆରୀ ମାସରେ କାହାର ବି ମୋତେ ଲାଗୁଛି ସେ ଫିଲ୍ଡରେ ସେ ଜିତୁଛି, ସେ ଫିଲ୍ଡରେ ସେ ଜଷ୍ଟିସ୍ ପାଉଛି, ସେ ଫିଲ୍ଡରେ ତାକୁ ଏମ୍ପରର ଏନର୍ଜି। ଆପଣ ବହୁତ ପରିଶ୍ରମ କରିକି ଆଉ ବହୁତ କଷ୍ଟ କରିକି, ବହୁତ କଷ୍ଟ କରି, ମାନେ ବହୁତ ପରିଶ୍ରମ ଆଉ କଷ୍ଟ ଫଳରେ ଆପଣଙ୍କ ଜୀବନରେ ଦ ଏମ୍ପରର ଆପଣ ହେଇଛନ୍ତି। ମାନେ କେଇଠି ନା କେଇଠି ଥଣ୍ଡରେ ଗୋଟେ ବସିଛନ୍ତି ଆପଣ, ମାନେ ବହୁତ ପରିଶ୍ରମ କରିଛନ୍ତି ଜୀବନରେ, ଆଉ ଜୀବନରେ ପରିଶ୍ରମ କଲା ପରେ ବହୁତ କିଛି ମେହନତ କରିଛନ୍ତି, ବହୁତ କିଛି ହାର୍ଡ଼ୱାର୍କିଂ ଫଳରେ ଆପଣଙ୍କ ଜୀବନରେ ଆଜି କିଛି ଷ୍ଟେବିଲିଟି, ସକ୍ସେସ୍ ଏଗୁଡ଼ା ସବୁ ଦେଖାଯାଇଛି। କେଇଠି ନା କେଇଠି ଜଷ୍ଟିସ୍ ଆସିଛି ଆପଣଙ୍କ ଜୀବନରେ, ବହୁତ କିଛି କଥାରେ ଆପଣଙ୍କୁ ଜଷ୍ଟିସ୍ ମିଳିଛି, ଆଉ ଯଦି ମୋତେ ଲାଗୁଛି କେତେ ଜଣଙ୍କୁ ଜଷ୍ଟିସ୍ ବି ମିଳିପାରେ। ଦେଖିବା ଆପଣଙ୍କ କ୍ୟାରିୟର ପାଇଁ କ'ଣ ଟେରୋ କାର୍ଡ଼ ଗାଇଡେନ୍ସ ଦେବାକୁ ଚାହୁଁଛନ୍ତି, କ୍ୟାରିୟର ପାଇଁ କ'ଣ ଗାଇଡେନ୍ସ ଆପଣଙ୍କୁ ଦେବେ, କ୍ୟାରିୟର ପାଇଁ ଆପଣଙ୍କର ଗାଇଡେନ୍ସ କ'ଣ ଅଛି, ମେଷ ରାଶି ପାଇଁ କ୍ୟାରିୟରରେ କ'ଣ ଗାଇଡେନ୍ସ ଦେବାକୁ ଚାହୁଁଛନ୍ତି ମାତାରାନୀ। ଓକେ, କ୍ୟାରିୟରରେ ଟିକେ ଆପଣଙ୍କୁ ଅନବାଲାନ୍ସିଂ ଜଣାପଡ଼ିପାରେ। ଆପଣଙ୍କୁ କ୍ୟାରିୟରରେ ଜଣାପଡ଼ିପାରେ ଆପଣ ବାଲାନ୍ସ ନାହାନ୍ତି। ତ କ୍ୟାରିୟରକୁ କେଇଠି ନା କେଇଠି ଦ ମୁନ୍ର ଏନର୍ଜି ଦେଖାଯାଉଛି। ଦ ମୁନ୍, ଚନ୍ଦ୍ରମା, ସେ କେଇଠି ନା କେଇଠି 15 ଦିନ ବହୁତ ଭଲ ପାଠପଢ଼ା ଆଉ କ୍ୟାରିୟରକୁ ନେଇକି ବହୁତ ଭଲ, କ୍ୟାରିୟରକୁ ନେଇକି ବହୁତ ପଜିଟିଭ୍, ଆଉ 15 ଦିନ କେଇଠି ନା କେଇଠି ଅନଷ୍ଟେବଲ୍, ଅନସିକ୍ୟୋର, ଅନଫିଲ୍ଡ। ତ କ୍ୟାରିୟରକୁ ନେଇକି ଆପଣଙ୍କୁ ଏଇଠି ନା କେଇଠି ଏଇଭଳି ଚିନ୍ତା ହେଇପାରେ। ତ କ୍ୟାରିୟରରେ ଆପଣଙ୍କର କେଇଠି ନା କେଇଠି ଅପ୍ ଡାଉନ୍, କେଇଠି ନା କେଇଠି ଡର ଆପଣଙ୍କୁ ମାନେ ଅନସିକ୍ୟୁରିଟି ଆପଣଙ୍କୁ ଜଣାପଡ଼ିପାରେ। ତ କେଇଠି ନା କେଇଠି ମନକୁ ଆପଣ ଯଦି ବିଗାଡ଼ୁଛନ୍ତି ବା କ୍ୟାରିୟରକୁ ନେଇକି ଯଦି ଚିନ୍ତା ଆସୁଛି, ତାକୁ ଈଶ୍ୱରଙ୍କ ଉପରେ ଛାଡ଼ନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ସେକେଣ୍ଡ କଥା ଆମେ ଦେଖିବା ପାଠପଢ଼ାକୁ ନେଇକି ଜାନୁଆରୀ ମାସର ଏନର୍ଜି କେମିତି ରହୁଛି। ପଢ଼ାକୁ ନେଇକି ଆପଣଙ୍କର ଜାନୁଆରୀ ମାସର ଏନର୍ଜି କେମିତି ରହୁଛି? ଓକେ, ପାଠପଢ଼ାକୁ ନେଇକିନା ଆପଣ ଆପଣଙ୍କ ଥିଙ୍କିଙ୍ଗକୁ ଆପଣ ପଢ଼ା ନେଇକି ବଦଳାନ୍ତୁ। ସେଭେନ୍ ଅଫ୍ କପ୍ସର ଏନର୍ଜି ବାହାରିକି ଆସିଛି। ତ କେଇଠି ନା କେଇଠି ଯଦି ଆପଣ ଆପଣଙ୍କ ଥିଙ୍କିଙ୍ଗକୁ ବଦଳଉଛନ୍ତି ପଢ଼ାକୁ ନେଇକି, ପାଠପଢ଼ାର ପ୍ରପୋଜକୁ ନେଇକି ବା ପାଠପଢ଼ାକୁ ନେଇକି ଆପଣ ଆପଣଙ୍କ ଥିଙ୍କିଙ୍ଗକୁ ବଦଳାଉଛନ୍ତି, କେଇଠି ନା କେଇଠି ଏଇଟା ବହୁତ ହି ଭଲ କାମ ଦେବ। ସେଭେନ୍ ଅଫ୍ କେତୁଙ୍କ ଏନର୍ଜି ଆସିଛି, କନଫ୍ୟୁଜ୍ କରେ, କନଫ୍ୟୁଜ୍ ରୁହନ୍ତି। ଯଦି ଆପଣ ଏ ସମୟର ନେଗେଟିଭ୍ ଥିଙ୍କିଙ୍ଗକୁ ଛାଡ଼ିବେ, ଏଜୁକେସନ୍ ଯେଉଁମାନେ ପଢ଼ୁଛନ୍ତି ବା ପଢ଼ା ସେକ୍ଟରରେ ଅଛନ୍ତି, ତ ଆପଣ କେଇଠି ନା କେଇଠି ଏବେ ମୁହୂର୍ତ୍ତରେ ଆପଣ ଏବେ ଯେଉଁ ଏବେର ମୁହୂର୍ତ୍ତ ଅଛି ଆପଣଙ୍କ ପାଇଁ ବା ବର୍ତ୍ତମାନର ମୁହୂର୍ତ୍ତରେ ଆପଣ ଛାଡ଼ିବେ ଆପଣଙ୍କର ଚିନ୍ତାକୁ, ଡିପ୍ରେସନକୁ ଆଉ ଥଟ୍କୁ। ଯଦି ଆପଣ ଛାଡ଼ି ପାରୁଛନ୍ତି, ତାହେଲେ କେଇଠି ନା କେଇଠି ଆପଣଙ୍କୁ ଭବିଷ୍ୟତକୁ ତାର ବହୁତ ହି ପରିଣାମ ଭଲ ଦେଖିବାକୁ ମିଳିବ। ଆପଣ ସ୍ପିରିଚୁଆଲିଟିକି ଯାଆନ୍ତୁ, ଆପଣଙ୍କୁ କୁହାଯାଉଛି, ଆଉ ପଢ଼ା ଉପରେ ବହୁତ ହି ଫୋକସ୍ କରନ୍ତୁ। ପାଠପଢ଼ା ଉପରେ ଯଦି ଆପଣ ପାଠ ପଢ଼ୁଛନ୍ତି, ସିଙ୍ଗଲ ଅଛନ୍ତି ବା ପାଠପଢ଼ାରେ ଆପଣଙ୍କ କ୍ୟାରିୟର ପ୍ରତି ବହୁତ ଫୋକସ୍ ଅଛି, ଆପଣ କେଇଠି ନା କେଇଠି ମ୍ୟାରେଜ୍ ବି ଯଦି କରିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପଢ଼ା ଉପରେ ଆପଣଙ୍କୁ ନେଗେଟିଭ୍ ଥଟ୍ସ ଆଣିବାର ନାହିଁ କି ମୋ ଜୀବନରେ ମୁଁ ପାଠ ଯଦି ପଢ଼େ ତାହେଲେ କ'ଣ ହେବ, ବହୁତ କିଛି ହେଇପାରିବ। ତ ଆପଣମାନେ ପଢ଼ା ଉପରେ ବହୁତ ଭଲ ଫୋକସ୍ କରନ୍ତୁ। ପାଠ ପଢ଼ା ଉପରେ ବହୁତ ଆପଣମାନେ ଯଦି ପାରିବେ, ତାହେଲେ ଏ କନଫ୍ୟୁଜ୍ ଏନର୍ଜିରୁ ବାହାରନ୍ତୁ, ପଢ଼ା ଉପରେ ବହୁତ ଭଲ ଫୋକସ୍ କରନ୍ତୁ। ଦେଖିବା ଆପଣଙ୍କର ଯଦି ଆମେ ପଢ଼ା ଦେଖିଲେ ଆପଣଙ୍କର ହେଲ୍ଥ କେମିତି ରହିବ ଜାନୁଆରୀ ମାସରେ। ଆପଣଙ୍କର ହେଲ୍ଥର କେମିତି ରହିବ? ଯଦି ଆମେ ହେଲ୍ଥକୁ ଦେଖିବା ଜାନୁଆରୀ ମାସରେ ଆପଣଙ୍କର ମେଷ ରାଶିର ହେଲ୍ଥ କେମିତି ରହିବ, ମୋତେ କୁହନ୍ତୁ ମାତା। ଜାନୁଆରୀ ମାସର ହେଲ୍ଥ କେମିତି ରହିବ? ଓକେ, ହେଲ୍ଥର କେଇଠି ନା କେଇଠି ଟିକେ ଇମୋସନାଲ୍ ଲସ୍ ଜଣାପଡ଼ୁଛି। ଆପଣ ଟିକେ କାନ୍ଦି ପାରନ୍ତି, ଏକା କାନ୍ଦି ପାରନ୍ତି କେଇଠି, ମାନେ ଆପଣଙ୍କ ଲୁହ କେହି ଦେଖିପାରେନି, ବାସ୍ ଆପଣ ବିଛଣାରେ ହିଁ କାନ୍ଦି ପକାନ୍ତି। ମୋତେ ଲାଗୁଛି ଆପଣମାନେ ତକିଆ ପାଖରେ ହିଁ କାନ୍ଦନ୍ତି। ମାନେ ଏମିତି କଥା ମୁଁ କହୁଛି କାହିଁକି, ମାନେ ମେଷ ରାଶି ଯେଉଁ ଝିଅମାନେ ହେଇଥାନ୍ତି, ପୁଅମାନେ ହେଇଥାନ୍ତି, ବା ସେମାନେ କାହାକୁ ତାଙ୍କର ଇମୋସନକୁ ସେୟାର କରିପାରନ୍ତିନି। ସେମାନେ କାନ୍ଦନ୍ତି, ବଟ୍ ଏକା ଏକା କାନ୍ଦି ପକାନ୍ତି ବହୁତ, ଆଉ ଘର ଭିତରେ କାନ୍ଦନ୍ତି, ଯେଉଁଠି ଲୁଚିକି କାନ୍ଦନ୍ତି। ସେମାନେ ଇମୋସନକୁ କାହା ଆଗରେ ଦେଖିପାରନ୍ତିନି। ସେମାନଙ୍କୁ ଜଣାପଡ଼େ ଯେ ସେମାନେ ବହୁତ ହି ଭଲରେ ଅଛନ୍ତି, ବହୁତ ହି ସୁଖୀରେ, ମାନେ ଖୁସିରେ ଅଛନ୍ତି। କେଠି ନା କେଠି ସେମାନେ ଭିତରେ ଭିତରେ କାନ୍ଦୁଥାନ୍ତି, କେତେବେଳେ କେତେବେଳେ କାନ୍ଦୁଥାନ୍ତି, ମୁଁ ତ କହୁନି କିନ୍ତୁ ବଟ୍ କାର୍ଡ଼ ଆସୁଛି ଯେ ଆପଣ ବହୁତ ଇମୋସନାଲି ହର୍ଟ ହେଉଛନ୍ତି ବା ଇମୋସନାଲି ଆପଣଙ୍କୁ ବହୁତ କଷ୍ଟ, ପେନ୍ ମିଳୁଛି, କଷ୍ଟ ମିଳୁଛି, ଦୁଃଖ ମିଳୁଛି। ତ କେଠି ନା କେଠି ଜାନୁଆରୀ ମାସରେ ଆପଣ ଆପଣଙ୍କ ଇମୋସନାଲି ଟିକେ ହେଲ୍ଥ ଉପରେ ଟିକେ ପ୍ରଭାବ ପଡ଼ିପାରେ। ଶନିଙ୍କର କାର୍ଡ଼ ବାହାରିକି ଆସିଛି। ଶନିଙ୍କର ପ୍ରଭାବରୁ ଆପଣଙ୍କ ହେଲ୍ଥରେ ଟିକେ ଅପ୍ ଡାଉନ୍ ଦେଖାଯାଇପାରେ। ଆପଣଙ୍କୁ ଟିକେ ଇମୋସନାଲି, ଆପଣ ଇମୋସନାଲ୍ ହେଇଯାଇପାରନ୍ତି, କାନ୍ଦି ପାରନ୍ତି। ତ ଆପଣ ଏଗୁଡ଼ାକୁ କଣ୍ଟ୍ରୋଲ କରନ୍ତୁ। ଦେଖିବା, ଏଗୁଡ଼ାକୁ ସବୁ ଆପଣ ଯଦି କଣ୍ଟ୍ରୋଲ କରୁଛନ୍ତି, ତାହେଲେ କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ଭଲ ହେବ। ସେକେଣ୍ଡ ଆମେ ଦେଖିବା ଆପଣଙ୍କ ପାଇଁ ଯଦି ଦେଖିବା, ସେକେଣ୍ଡ ଆମେ ଟେରୋରୁ ଦେଖିବା ଯେ ଆପଣଙ୍କ ପାଇଁ ଆପଣଙ୍କ ପ୍ରେମ ଜୀବନ କେମିତି ରହିବ। ଯଦି ଆପଣ ସିଙ୍ଗଲ ଅଛନ୍ତି, ଆପଣଙ୍କର ପ୍ରେମ ଜୀବନ କେମିତି ରହିବ? ମେଷ ରାଶି, ଆପଣଙ୍କର ପ୍ରେମ ଜୀବନକୁ ନେଇକି କ'ଣ କାର୍ଡ଼ ବାହାରିକି ଆସିଛି? ଆଶା ବୋଧେ ଯେତିକି ଆପଣ କରୁଛନ୍ତି, ଏବେ ଆପଣଙ୍କୁ ଆପଣଙ୍କ ଭଲ ପାଇବା ଜୀବନରୁ ସେତିକି ମିଳୁନି। ଆପଣଙ୍କ ପ୍ରେମ ଜୀବନରୁ ଆପଣ ଯେତିକି ଆଶା ରଖୁଛନ୍ତି ବା ଆପଣ ଆପଣଙ୍କ ପାର୍ଟନରଙ୍କଠୁ ଯେତିକି ଆଶା ରଖୁଛନ୍ତି, ଯାହା ବି ଚାହୁଁଛନ୍ତି, ସେତିକି ମିଳୁନି। ବଟ୍ ଆପଣଙ୍କୁ ନା କେଇଠି ନା କେଇଠି ଆପଣଙ୍କ ପ୍ରେମ ଜୀବନକୁ ନେଇକି ଆପଣଙ୍କୁ ଯେତିକି ମିଳୁଛି ସେତିକିରେ ସନ୍ତୁଷ୍ଟି ରହିବା ଦରକାର। କେଇଠି ନା କେଇଠି ଯାହା ବି ମିଳୁଛି ଆପଣଙ୍କୁ, ସେଇଥିରେ ସନ୍ତୁଷ୍ଟ ରହିବା ଦରକାର। ଯଦି ଆପଣ ଆଶା କରିବେ ଅଧିକା ନା, କେଇଠି ନା କେଇଠି ପ୍ରୋବ୍ଲେମରେ ପଡ଼ିବେ। ଦେଖନ୍ତୁ, ଆପଣଙ୍କ ପାଖରେ ଯେତିକି ଅଛି, ଯେତିକି ଭଲ ପାଇବା ଆପଣଙ୍କ ପାଖରେ ଈଶ୍ୱର ଦେଇଛନ୍ତି ବା ଯେ ମଣିଷକୁ ଆପଣଙ୍କୁ ଦେଇଛନ୍ତି, ତ ସେ ମଣିଷକୁ ଆପଣ ଯଦି ପାଇବେ, ତାହେଲେ ବହୁତ ଖୁସିରେ ରହିବେ। ଠିକ୍ ଅଛି, ବହୁତ ଖୁସିରେ ରହିବେ। ତ ପ୍ରେମ ଜୀବନକୁ ଯଦି ଦେଖିବା, ଆପଣ ଯଦି ସିଙ୍ଗଲ ଅଛନ୍ତି, ତ ଆପଣଙ୍କ ପାଇଁ ମେସେଜ ରହିବ ଯେ ଆପଣ ଏବେ ବେଶୀ ଆଶା କରନ୍ତୁନି, ବାଦ ମେ ଆପଣଙ୍କୁ ବହୁତ କିଛି ମିଳିବ। ବଟ୍ ଏ କାର୍ଡ଼ କହୁଛି କେଇଠି ନା କେଇଠି ଆଶା ଯେତିକି କରୁଛନ୍ତି, ସେତିକି ଆପଣଙ୍କୁ ଜାନୁଆରୀ ମାସରେ ଭଲ ପାଇବା ବା ଏକ୍ସପେକ୍ଟ ଥିଙ୍କିଂ ଭଲ ପାଇବା ଆପଣଙ୍କୁ ତାଙ୍କ ପାଖରୁ, ସେ ରିଲେସନସିପ୍ରୁ ଆପଣଙ୍କୁ ମିଳୁନି।
ଜାନୁଆରୀ ମାସରେ ଚଳିବ, ମାନ୍ଦା ମାନ୍ଦା ଅଛି। ଆପଣଙ୍କ ଭଲ ପାଇବା ଟିକେ ବାସ୍ ମିଡ଼ିୟମ୍ ଧରଣର ବାସ୍ ଚାଲିଛି, ଏମିତି ଚାଲିଛି, ଠିକ୍ ଅଛି। ତ ଦେଖିବା ଆମେ ମ୍ୟାରେଜ୍ ଲାଇଫ୍ ଆପଣଙ୍କର କେମିତି ରହିବ। ଜାନୁଆରୀ ମାସ ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ? ଯଦି ଆପଣ ମ୍ୟାରେଜ୍ ପର୍ସନ୍, ମ୍ୟାରେଜ୍ କରୁଛନ୍ତି, ତ ଆପଣଙ୍କର କେମିତି ରହିବ? ଓ, ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର ବହୁତ ହି ବଢ଼ିଆ ରହିବ। ଓକେ, ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ହି ବଢ଼ିଆ ରହିବ। ପେଣ୍ଟିକାଲ୍ସ କାର୍ଡ଼ ବାହାରିକି ଅଛି। ଷ୍ଟ୍ରଙ୍ଗ, ଆପଣଙ୍କ କେଇଠି ନା କେଇଠି ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ରହିବ ଆପଣଙ୍କ ପାର୍ଟନରଙ୍କ ସହିତ। ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ହି ଭଲ ପାଇବା ଦେବେ ଜାନୁଆରୀ ମାସରେ। ଆପଣଙ୍କ ଭଲ ପାଇବାକୁ ନେଇକି ମାନେ ବହୁତ ହି ଷ୍ଟ୍ରଙ୍ଗ କାର୍ଡ଼ ବାହାରିକି ଆସିଛି, ପେଣ୍ଟିକାଲ୍ସର କାର୍ଡ଼ ବାହାରିକି ଆସିଛି। କେଇଠି ନା କେଇଠି ଆପଣଙ୍କୁ ନେଇକି ଆପଣଙ୍କ ପାର୍ଟନରଙ୍କର ଥିଙ୍କିଙ୍ଗ ବି ବହୁତ ବଢ଼ିଆ ରହିବ। ଆଉ ଆପଣଙ୍କ ଭିତରେ କିଛି ନୂଆ ଆପଣଙ୍କୁ ମାନେ ମୋତେ ଲାଗୁଛି ବେବି କନସିଭ୍ କରିବା ବା କିଛି ନୂଆ ପ୍ଲାନିଂ କରିବା, ଆପଣଙ୍କ ଭିତରେ କିଛି ନୂଆ ପ୍ଲାନିଂ ଆସିପାରେ। ଆଗକୁ ଆପଣ ଭିଜନ୍ ଦେଖିପାରନ୍ତି, ଆଗକୁ କିଛି ନୂଆ ଚିନ୍ତା କରିପାରନ୍ତି। ମୋତେ ଲାଗୁଛି ବହୁତ ହି ଭଲ ସିଚୁଏସନ୍ ଆପଣଙ୍କ ଭିତରେ ପ୍ରେମ ଜୀବନରେ ବହୁତ ହି ଭଲ ରହିବ। କେଉଁଠିକି ବି ଆପଣ ଯାଇପାରନ୍ତି ବା ନୂଆ ଜାଗାକୁ ବି ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଯାଇପାରନ୍ତି। ତ ବହୁତ ହି ବହୁତ ହି ବହୁତ ହି ଭଲ ଭଲ ଦେଖାଯାଉଛି। ଆପଣ ଖୁସିରେ ରହିବେ। ଜାନୁଆରୀ ମାସ ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ଅଛି ଆଉ ବଢ଼ିଆ ଅଛି ଯଦି ଆପଣ ମ୍ୟାରେଜ୍ ପର୍ସନ୍। ତ କେଇଠି ନା କେଇଠି କାର୍ଡ଼ ବାହାରିକି ଆସିଛି। କାହା ସହିତ ରେଜୋନେଟ୍ ହେଉଛି ମୁଁ ତ ଜାଣେନି, ବଟ୍ କାହା ସହିତ ତ ରେଜୋନେଟ୍ ହେଉଛି ବୋଧେ କାର୍ଡ଼। ଯାହାକୁ ମେସେଜ୍ ଦେବାକୁ ଚାହୁଁଛନ୍ତି ମା ଠାକୁରାଣୀ, କାହା ସହିତ ମେସେଜ୍ ତ ଯାଉଛି, ରେଜୋନେଟ୍ ହେଉଛି। ଦେଖିବା ଆପଣଙ୍କ ପାଇଁ, ଯଦି ଆପଣ ଙ୍କର ବିଜନେସ୍ କରୁଛନ୍ତି, ଆପଣଙ୍କ ବିଜନେସ୍କୁ ନେଇକି କେମିତି ରହିବ? ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର ଭାଗ୍ୟରେ ମାନେ ବିଜନେସ୍ କେମିତି ରହିବ? ଓକେ, ଆପଣଙ୍କ ବିଜନେସ୍ ବି ବହୁତ ଭଲ ରହୁଛି ମେଷ ରାଶି। ଆପଣ ଯଦି ବିଜନେସ୍ କରୁଛନ୍ତି, ସେଥିରେ ଆପଣଙ୍କ ପାର୍ଟନରଙ୍କର ବି ହେଲ୍ପ ଆପଣଙ୍କୁ ମିଳିପାରେ। ଆପଣଙ୍କ ପାର୍ଟନର ଆପଣଙ୍କୁ ସପୋର୍ଟ କରିପାରନ୍ତି ବା ଆପଣଙ୍କ ପାର୍ଟନର ଆପଣଙ୍କୁ କୌଣସି କଥାକୁ ନେଇକି ସେ ବିଜନେସ୍ରେ ଆପଣଙ୍କୁ କେଠି ନା କେଠି ହେଲ୍ପ କରିଥିବାର ଦେଖାଯାଉଛି। କେଠି ନା କେଠି ଦ ଲଭର୍ସର କାର୍ଡ଼ ବାହାରିଛି। ଆଉ ଲଭର୍ସର କାର୍ଡ଼ ଏହା କହୁଛି ଯେ ଆପଣଙ୍କୁ ଆପଣଙ୍କର ସେ ବିଜନେସ୍ରେ କେଠି ନା କେଠି ବହୁତ ହି ପଜିଟିଭ୍ ଦେଖିବାକୁ ମିଳିବ। ଜାନୁଆରୀ ମାସରେ ଆପଣଙ୍କୁ ବିଜନେସ୍କୁ ନେଇକିନା କେଠି ନା କେଠି ଟିକେ ପଜିଟିଭ୍ ଚାନ୍ସେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଯଦି କିଛି ଷ୍ଟେପ୍ ନେଉଛନ୍ତି ବିଜନେସ୍ ପାଇଁ, ତ ଆପଣ ବିଶେଷ ମାନେ ଆପଣ କାହା ସହିତ ସଲାହ ନିଅନ୍ତୁ, ବିବେକ ଆଉ ବୁଦ୍ଧି ୟୁଜ୍ କରିକି ଆପଣ ବିଜନେସ୍ରେ କୌଣସି ଇନଭେଷ୍ଟମେଣ୍ଟ କରନ୍ତୁ। ତ ଦେଖିବା ସେ ଆଉ ଯଦି ଆମେ ଦେଖିବା, ତାହେଲେ ୟୁନିଭର୍ସର ମେସେଜ ଆପଣଙ୍କ ପାଇଁ ଗାଇଡେନ୍ସ କ'ଣ ରହୁଛି ଜାନୁଆରୀ ମାସ ପାଇଁ? ଆପଣଙ୍କର କ'ଣ ଗାଇଡେନ୍ସ ରହୁଛି ଜାନୁଆରୀ ମାସ ପାଇଁ? ଆପଣଙ୍କର ମେଷ ରାଶି କ'ଣ ଗାଇଡେନ୍ସ ରହୁଛି ଆପଣମାନଙ୍କ ପାଇଁ ଜାନୁଆରୀ ମାସ ପାଇଁ? ଆପଣଙ୍କୁ କ'ଣ ଗାଇଡେନ୍ସ ଦେବାକୁ ଚାହୁଁଛନ୍ତି? ଓକେ, ଇମୋସନାଲ ହିଲିଂ। ଆହା, ମୁଁ କହୁଥିଲି ଏଇ କଥାକୁ ଆମେ କହୁଥିଲେ ବା ଆପଣଙ୍କୁ ଆଉ ଟିକେ ଆଗରୁ, ଆପଣମାନେ ବହୁତ ଇମୋସନାଲ ଅଛନ୍ତି, ଇମୋସନାଲ ହିଲିଂ ହେଇନି। କିଛି କିଛି କଥାରେ କାନ୍ଦି ପକେଇବା, କିଛି କିଛି କଥାରେ ହାରିଯିବା, ପରିସ୍ଥିତିକୁ ନେଇକି ଆପଣ ଲୁଚି ଲୁଚିକା କାନ୍ଦିବା। ଲୁଚି ଲୁଚିକା କାନ୍ଦିଲେ କେହି ଦେଖିବେନି ଆଜ୍ଞା। ଯଦି ଆପଣଙ୍କ କାନ୍ଦଉଛନ୍ତି, କେତେ କାନ୍ଦିବେ ଆପଣ? କାନ୍ଦି କାନ୍ଦି ଆପଣଙ୍କର ଆଖିରେ ଯେତେବେଳେ ଲୁହ ସରିଯିବ, ସେତେବେଳେ କାନ୍ଦିବା ବନ୍ଦ ହେଇଯିବ। ତ ଆପଣଙ୍କୁ କୁହାଯାଉଛି, "I am healing emotionally and releasing all the past pain." ପଛରେ ବିତି ଯାଇଥିବା ଯନ୍ତ୍ରଣା, କଷ୍ଟ, ଯାହା ବି ସବୁ ଆପଣଙ୍କ ସହିତ ହେଇଛି, ଟିକେ ଟିକେ କଥାରେ କାନ୍ଦି ପକେଇବେ, ଟିକେ ଟିକେ କଥାରେ ଆପଣ ଇଏ ପଡ଼ିବେ, ଭାଙ୍ଗି ପଡ଼ିବେ, ସେମିତି ହେବା ଠିକ୍ ନୁହେଁ। ତ ଆପଣଙ୍କ ଇମୋସନାଲି ହିଲିଂ ହେବା ଦରକାର। ଆପଣମାନେ ଇମୋସନାଲି ଷ୍ଟେବିଲିଟି ଆଣନ୍ତୁ, ନିଜ ଭିତରେ ଗୋଟେ ସ୍ଥିରତା ଆଣନ୍ତୁ ଯେ ନା, ମୋ ସହିତ ବି ଯାହା ବି ପରିସ୍ଥିତି ହଉ, ମୁଁ କିଛି ଏତେ ହାରିବିନି ଆଉ ଶୀଘ୍ର କାନ୍ଦିବି ନାହିଁ। କେଠି ନା କେଠି ଆପଣଙ୍କୁ ଇମୋସନାଲି ସେଥିରେ ଦେଲେ ଯାଇକି ଇମୋସନାଲି ଆପଣଙ୍କୁ ହିଲିଂ ମିଳିବ। ଠିକ୍ ଅଛି। ତ ଏ ସୁନ୍ଦର ଭିଡ଼ିଓ ଆପଣଙ୍କ ପାଇଁ ଥିଲା। ଦର୍ଶକ ବନ୍ଧୁ, ଗୋଟେ ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ଆମେ ବହୁତ ହି ପରିଶ୍ରମ କରୁ ଆଉ ଏ ଭିଡ଼ିଓରେ ଆମେ ପୁରା ଜେନ୍ୟୁନଲି ଆପଣଙ୍କ ସାମ୍ନାରେ ରିଡ଼ିଂ କରୁ ଯେ କ'ଣ ଆପଣଙ୍କର ରିଡ଼ିଂ ବାହାରିକି ଆସୁଛି। ଆଉ ଆପଣମାନେ ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ଯଦି ଆମ ସହିତ ଯୋଡ଼ିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମକୁ ସପୋର୍ଟ କରିବେ ଆପଣମାନଙ୍କ ସହିତ, ଆପଣମାନଙ୍କ ଭଲ ପାଇବା ସହିତ। ଆଉ ୟୁନିଭର୍ସକୁ ଆପଣମାନେ thank you କହିବେ, ଭଗବାନଙ୍କୁ, ପରମାତ୍ମାଙ୍କୁ ଆପଣମାନେ।